ଆଉ କିଛି ସମୟର ଅପେକ୍ଷା, ପହଞ୍ଚି ସାରିଲେଣି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପହଞ୍ଚି ସାରିଲେଣି ସିଏମ୍ ଯୋଗୀ ଆଦିତ୍ୟନାଥ। ହଁ, ଅଯୋଧ୍ୟାରେ ସମସ୍ତେ ପହଞ୍ଚି ସାରିଲେଣି। ଏଇ ଯେମିତି ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ତାରକାଙ୍କ ସମାଗମ ଲାଗି ସାରିଲାଣି। 13,000 ସୁରକ୍ଷାକର୍ମୀ ମୁତୟନ ହୋଇସାରିଲେଣି। ସକାଳ 7ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଆଉ ଏବେ ଯାହା ଖବର ଆସୁଛି, ଏବେ ପହଞ୍ଚିଲେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ 500 ବର୍ଷର ଅପେକ୍ଷା ଶେଷ ହେବାକୁ ଯାଉଛି, ରାମଲାଲା ପ୍ରତିଷ୍ଠା ହେବା ପାଇଁ ଯାଉଛନ୍ତି ଅଯୋଧ୍ୟାରେ, ରାମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି ଅଯୋଧ୍ୟାରେ। ଯେତେବେଳେ ରାମଲାଲାଙ୍କର ପ୍ରତିଷ୍ଠା ହେବ, ସେତେବେଳେ ଜୟ ଶ୍ରୀରାମ ନାରାରେ କମ୍ପି ଉଠିବ ପୁରା ଗଗନ ପବନ, ଯାହାକୁ ଅପେକ୍ଷା କରିଛି ଶୁଣିବାକୁ ସାରା ବିଶ୍ୱ। ହଁ, ଦେଶ ବିଦେଶରୁ ଅଯୋଧ୍ୟାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଗମନ ହୋଇଛି। ଏହି ଯେମିତି ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ତାରକାମାନଙ୍କର ସମାଗମ ଲାଗିସାରିଛି। ଏହାରି ଭିତରେ ଏଇ ଏବେ ଏବେ ଅଯୋଧ୍ୟାରେ ପହଞ୍ଚିଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଏହାରି ଭିତରେ ଆରମ୍ଭ ହେବାକୁ ଯାଉଛି ପୂଜାବିଧି। ଶେଷ ହେବ ସେହି ମୁହୂର୍ତ୍ତ ଯାହାକୁ 500 ବର୍ଷ ଧରି ଅପେକ୍ଷା କରାଯାଇଥିଲା। ହଁ, ସବୁ ଯେମିତି ଅପେକ୍ଷାର ଅନ୍ତ ହୋଇ ହେଇ ଆସୁଛି। ପିଏମ୍ ମୋଦି ମୁଖ୍ୟ ଯଜମାନ ଦାୟିତ୍ୱ ଗ୍ରହଣ କରିବେ। 11 ଦିନ ହେବ ପିଏମ୍ ମୋଦି ରାମଙ୍କ ପାଇଁ ଉପବାସରେ ରହିଛନ୍ତି। ଆଉ ସେପଟେ ସିଏମ୍ ଯୋଗୀ ମଧ୍ୟ ଅଯୋଧ୍ୟାରେ ପହଞ୍ଚି ସାରିଛନ୍ତି। ନିର୍ଦ୍ଧାରିତ ସମୟରେ ହିଁ ପ୍ରାଣ ପ୍ରତିଷ୍ଠା ହେବ। ସେହି 84 ସେକେଣ୍ଡରେ ହିଁ ସବୁକିଛି ହେବ, ଯାହାକୁ ସମସ୍ତେ ଅନେଇଛନ୍ତି। ହଁ, 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ଯାହା ପ୍ରାଣ ପ୍ରତିଷ୍ଠା କରାଯିବ। ଯେଉଁ ସମୟରେ ପ୍ରାଣ ପ୍ରତିଷ୍ଠା ହେବ, ହଁ, ସେହି ସମୟକୁ ସମସ୍ତେ ଚାହିଁ ବସିଛନ୍ତି। ଆଜି ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପରେ ମୋଦିଙ୍କ ସଂକଳ୍ପ ପୂରା ହେବାକୁ ଯାଉଛି। Bureau report, Odisha Bhaskar.